You are watching ABS News Bulletin.
ଏ ହେ ମଲା ଦିନେ ପୁଅର ଦଶା, ରାଣୀ ମାଝିରେ ବନ୍ଧା ବସା, ଜରର ସଙ୍ଗେ ବାଇ, ଲଙ୍କାଗଡ଼ର ବଙ୍କା କଥା ବାଣିନ ନୀତି ଚମକି ଚାଲବୁ ନାହିଁ।
ନମସ୍କାର, ମୁଇଁ ବିଭୁ ମିଶ୍ର, ABS ନ୍ୟୁଜ୍ରୁ। ଆମର ପଶ୍ଚିମାଞ୍ଚଳକେ ହୀରାଖଣ୍ଡ ବୋଲି କହେସନ୍। ହୀରାଖଣ୍ଡରୁ ହୀରା ମାନେ ବାହାରୁଥିଲେ ଆଉ ସେଟା ବାହାରକେ ବିଦେଶରେ ବିକୁଥିଲେ ଆର୍ ଲାଖ ଲାଖ ଟଙ୍କା କମଉଥିଲେ। ଆମେ ଶୁନିଛୁ ସେଟା, ଆମେ ତ ଦେଖିନି। କିନ୍ତୁ ଆମର ଯେନ୍ ହୀରାଖଣ୍ଡ, ଯେନ୍ ହୀରା ମାନେ ଇହାଦେ ଆମେ ଦେଖୁଛୁ, ସେ ହୀରା ଗୁଟେ ଆମେ ତାଙ୍କର ସାଙ୍ଗେ ଆମେ ବସିଛୁ। ଇଟା ହଉଛେ ପ୍ରକୃତ ହୀରା। ପଥରର ହୀରା ତ ପଥର ହେ, ଲେକିନ୍ ଇ ଯେନ୍ ରକ୍ତ ମାଂସ ଗଢ଼ାର ଯେନ୍ ହୀରା, ସେଟା ଦୁର୍ମୂଲ୍ୟ ହେ, କେଭେ କେନ୍ତା ଗୁଟେ ଦୁନିଆରେ ମିଲସନ୍। ଆଉ ଯେନ୍ ହୀରାଖଣ୍ଡ, ଆମର କଳା ସଂସ୍କୃତି, ଆମର ସଙ୍ଗୀତ, ନାଚ, ଇଟାକେ ନେଇକରି ହୀରାଖଣ୍ଡ ହେ। ଆଉ ସେ ହୀରା କିଏ ନେସେ? ମହାନ ଦଣ୍ଡ ବାଦକ ମକ୍ସିର ଆଜ୍ଞା ସେ ଭେଟ ପଡ଼ିଛୁ।
ନମସ୍କାର ଆଜ୍ଞା, ନମସ୍କାର।
କିନ୍ତୁ ଆଉ ଗୋଟେ ଜିନିଷ ହେଲା ଯେ ଆମର ଅଞ୍ଚଳର ଯେନ୍ ହୀରାମାନଙ୍କୁ ଆମେ ହୀରା ବୋଲି ନେଇ ଭାବୁ, ଆମେ କୁଇଲା ହିସାବରେ ହିସାବ କରସୁଁ। ଆମେ ଯେତେ ସମ୍ମାନ ଦେବାର କଥା, ଆମେ ଯେତେ ପ୍ରେମ କରବାର କଥା, ଆମେ ଯେତେ ସ୍ନେହ କରବାର କଥା, ଆମର କମି ରହୁଛେ, ଆମେ ସେମାନଙ୍କୁ ଦେଇ ନାଇଁ ପାରବା, ସେମାନଙ୍କ ଲାଗି କିଛି କରି ନାଇଁ ପାରବା। ଖାଲି ଭାଷଣ ବାଜିରେ ଆମର ସବୁ ଜିନିଷ ରହିଯାଉଛେ। ତାଙ୍କର ଲାଗି ଆମର ଯେନ୍ କର୍ତ୍ତବ୍ୟ ଅଛି, ଆମର କଳା ସଂସ୍କୃତିକେ ବଢ଼ାବାର ଲାଗି ସେମାନଙ୍କୁ ଆମେ ପୂଜା କରବାର କଥା, ଆମେ ନାଇଁ କରିପାରବା। ଆଜି ABS ଗୋଟେ ଆନ୍ଦୋଳନ ସୃଷ୍ଟି କରୁଛି ମକ୍ସିର ଆଜ୍ଞାଙ୍କୁ ନେଇକରି। କାଁ ହେଲା ଯେ ମକ୍ସିର ଆଜ୍ଞା ପଦ୍ମଶ୍ରୀ ନେଇ ପାଇବେ? ଆଜ୍ଞା ଯେନ୍ ନାଁ କରିଛନ୍ ଆଜି ସାରା ଓଡ଼ିଶାରେ କାଣା ସାରା ଦେଶରେ ଯେନ୍ ନାଁ କରିଛନ୍ ତାର ବାଦ୍ୟରେ, ତାର ଅଦ୍ଭୁତ କଳାରେ, କାଁ କରି ସେ ପଦ୍ମଶ୍ରୀ ହକଦାର ନାଇଁ ସେ? କାଁ କରି ତାଙ୍କୁ ପଦ୍ମଶ୍ରୀ ନାଇଁ ଦିଆହେବା? ଇଟା ହେଲା ABSର ଆନ୍ଦୋଳନ। ଆଉ ତାଙ୍କୁ ଆମେ ଦାବି କରୁଛୁଁ ଯେ ପଦ୍ମଶ୍ରୀ ନିହାତି ଭାବେ ପାଇବାର କଥା ବୋଲିକରି। ତ ଆଜି ମକ୍ସିର ଆଜ୍ଞା ସାଙ୍ଗେ ତାଙ୍କର ଭେଟଘାଟ ହେମା, ତାଙ୍କର ପରିବାର ବାବଦରେ ଚର୍ଚ୍ଚା କର୍ମା, ଆମେ ସଙ୍ଗୀତ ବାବଦରେ କର୍ମା, ଦଣ୍ଡ ବାବଦରେ କର୍ମା, ସବୁ ଆଲୋଚନା ତାଙ୍କ ସାଙ୍ଗେ କର୍ମା। ମକ୍ସିର ଆଜ୍ଞା।
ହଁ ଆଜ୍ଞା।
କେନ୍ତା ଅଛନ୍?
ଏନ୍ତା ତ ଚାଲିଛେ ଆଜ୍ଞା, ଦେଖୁଛ।
ମୁଇଁ ହାତେ ଶୁଣଲୁ ଘର ଦୁଆରଟେ ବି ଆପଣଙ୍କର ନାଇଁନ ବୋଲିକରି।
ହଁ, ଘର ଦୁଆର ମୋର ନାଇଁ, ଗଭର୍ଣ୍ଣମେଣ୍ଟ ତରଫରୁ ନାଇଁ ମିଲବାର ଆଜ୍ଞା ମତେ।
ଏଇଟା ପରେ ଆମର ଇଆଡ଼ର କଳାକାରମାନଙ୍କୁ ଏଇଟା ସରକାରର ପ୍ରଶାସନ ବ୍ୟବହାର ଏଇଟା।
ହଁ।
କେନ୍ତାରି କଳା ବଞ୍ଚବା?
ହଁ।
ଆଚ୍ଛା, ଆପଣଙ୍କର କେତେ ପ୍ରାଣୀ କୁଟୁମ୍ବ, କେନ୍ତା କାଣା?
ମୋର ଛୁଆ ପିଲାମାନେ ଚାରିଟା ଆଜ୍ଞା।
ଚାରିଟା?
ହଁ।
ପିଲା କେତେଟା, ଟୁକେଲ କେତେଟା?
ପିଲା ଚାରିଟା।
ପିଲା ଚାରିଟା?
ହଁ।
ଆଚ୍ଛା, ଓ ଟୁକେଲ ନାଇଁ ଗୋଟେ ତାମାନେ?
ହଁ।
ଆଚ୍ଛା, ଇ ଯେନ୍ ଆସଲା ଇ କଳାକାରୀଟା, କେତେ ବୟସ ହେଇଥିଲା ଆଉ ଆପଣ ଶିଖିଲେ ଏଇଟା?
ହଁ, ଏଇଟା ମୁଇଁ ଛୋଟ ଦିନ ବଜେଇଛେଁ ଆଜ୍ଞା।
ପୁରା ଛୁଆ ବେଲୁ?
ହଁ।
ଛୁଆ ବେଲୁ କେନୁ ଦେଖିକରି ତ ଗୋଟେ ଜାଣିଥିବେ ଜିନିଷଟା କି କେନ୍ତା କାଣା ହେଲା ସେଟା?
ସେଟା ଖରଝୁରା ଦଣ୍ଡନୁ ଶିଖିଲି ମୁଇଁ।
ଖରଜୁରା ଡଣ। ଖରଜୁରା କେନେ ଅଛି?
ଏଇଟା ନାଇଁ ଆମର ବୁବେଲ ପାଖେ ଯେନ୍ ରହୁଛି।
ଆଚ୍ଛା, ଖରଜୁରାରୁ ଶିଖିଲେ?
ହଁ, ବେଲବାହାଲି ବୁବେଲ ଏଇଟା ଲାଗିଛି ପୁରା।
କିଏ ଗୁରୁ କାଣା ଅଛନ୍ ଥିଲେ ସେଟା?
ହଁ, ସେନା ଯେନ୍ ଢୁଲିଆ ଥିଲେ ଯେ ନାଇଁ ନ, ସେ ମୋର୍ ଗୁରୁ ଖରାପ ହେଇଗଲେନ।
ଖରାପ ହେଇଗଲେ?
ହଁ।
ସେନୁ ଶିଖିଲେ?
ହଁ, ସେନୁ ଶିଖିଲି।
କିନ୍ତୁ ସଉକିଟା ଥିଲା ଯେ ମୁଇଁ ବଜାମି ବୋଲି?
ହଁ।
ତାରପରେ?
ସେନୁ ଏଇଟା ଚାଲିଛି, ବଜା ବୁଜି ଚାଲିଛି ଆଜ୍ଞା, ଏନ୍ତା ବଜଉଛେ।
ନାଇଁ, ଆମେ ଦେଖୁନ୍ ପୁରା ଓଡ଼ିଶା ଯାକର ମକ୍ସିର ବୋଇଲେ ଡଣ ବୋଇଲେ ମକ୍ସିର ଆର୍ ମକ୍ସିର ବୋଇଲେ ଡଣ।
ସେନୁ ପଳେଇ ଗଲେ ମିକ୍ସଚର ପାର୍ଟି ଯାଇକିନି, ମିକ୍ସଚର ପାର୍ଟି ସେଟା ଯାହିଁ ଗଲେ ଟିକିଟ୍ ହୁଏ।
ହୁଁ ହୁଁ ହୁଁ
ଟିକିଟ୍ ହେଇ ଯେତେବେଳେ ସେନୁ ମିକ୍ସଚର ପାର୍ଟି ନୁ ଆଜକେ ତ ଆର୍ ଜହରାବା ହେଇଗଲା। ସେନୁ ହେଲା ମକ୍ସିର ଯିଏ ଦେଖଲା କହେସନ୍। ସବୁଆଡ଼େ କ୍ୟାସେଟ୍ ଆରମ୍ଭ ବି।
ହଁ, ଯେ ଏତ୍କି ଯେନ୍ ପ୍ରସିଦ୍ଧି ପାଇଲେ, ଏତ୍କି ଯେନ୍ ଲୋକ ଜାନଲେ, ତ ସେ ଆଗର ମକ୍ସିର ଆର୍ ଇହାଦର ମକ୍ସିର ଭିତରେ କେନ୍ତା ଲାଗୁଛି ଇହାଦେ?
ଏଥିରେ କାଁ କର୍ମା ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ ପରେ କିଛି ନି ମିଲବାର୍। ଗଭର୍ଣ୍ଣମେଣ୍ଟ ତରଫରୁ ମିଲବା, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛି କାହିଁ?
ଖାଲି ଲୋକ ବାକ ଯେନ୍ ଆଡ଼ୁ ଯିଏ ଯାହା ପୁରସ୍କାର ପାତି ଦେଲା।
ହଁ, ହେନ୍ତା ଖାଲି ହଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ ମିଲବାର୍ କଥା।
ଆଚ୍ଛା, ଏଇ ଯେନ୍ ଦଣ୍ଡଟା, ଦଣ୍ଡଟା କେତେ ପ୍ରକାର ଏଇଟା କାଣା?
ହଁ, ଦଣ୍ଡଟା ଏଇଟା ଆମେ ଚୈତ ମାସେ ଯେନ୍ ଦଣ୍ଡ ଯେନ୍ କରୁଥିଲା।
ହଁ, ଚୈତ ମାସେ ଆମେ ତ ହେଟା ଜାଣିଛୁ, ଦଣ୍ଡ ବୋଇଲେ ଯେନ୍ ମେନ୍ଟା।
ହଁ, ମେନ୍ ଦଣ୍ଡଟା ସେଟା ହଉଛି। ସେନୁ ହେତ୍କେ ନାରଙ୍ଗୀ ଦଣ୍ଡ ଏନ୍ତାଟା ମାନେ ନାଇଁ ଥାଇ, ମାଇକ୍ ଲାଇଟ୍ ଏଟା ମାନେ ନାଇଁ ଥାଇ, ଆର୍ ଆମେ ସେତ୍କି ଦିନ ଏଇଟା ଦଣ୍ଡ ଆରମ୍ଭ କଲୁ।
ଆଧୁନିକ ଆଡ଼କେ ଗଲା।
ହଁ, ବଂଶୀ ଗୁଟେ ଖାଲି ଆର୍ କୁବଜି ସାରେ ହେଲେ ଆମରଟା ଏଟା ଦଣ୍ଡ ହୁଏ, ସେ ଆଘର ଦଣ୍ଡ। ଏଇଟା ଲାଷ୍ଟରେ ଏତ୍କେ ନାରଙ୍ଗୀ ଦଣ୍ଡ ଏଇଟା ସବୁ ଏତ୍କେ ବାହାର କଲୁ।
ଚକୋଲେଟ ଦଣ୍ଡ, ମିକ୍ସଚର ଦଣ୍ଡ, ଏଇଟା ମାନେ ସବୁ
ଏନ୍ତା ନାନାଦି ଭୁରକୁଟି ଏଇଟା ଚାଲିଲା ଏତ୍କେ। ମାଇକ୍ ଲାଇଟ୍ ଏଇଟା
ସବୁ ଡେକୋରେସନ ମାନେ ଆଗକେ ଆଗକେ ଚାଲିଲା।
ଆଗକେ ଆଗକେ ଚାଲିଲା।
ଯୁଗର ହିସାବରେ ବଦଲି ଗଲା।
ହଁ।
ବଦଲି ତେଲ ଯାଉଛେ।
ହଁ, ଆମର ବେଲେ ହେଲା ଗ୍ୟାସ୍ ଲାଇଟ୍ ଗୁଟେ ହେଲା ଦଣ୍ଡ ହୁଏ। ଆରେ ମୁର୍ଷେ ସେ ମୁର୍ଷା ନାଚମୁ।
ପୁରା ଦୌଡ଼ି ଦୌଡ଼ି।
ଦୌଡ଼ି ଦୌଡ଼ିକି ନାଚୁଛୁ।
ଆଚ୍ଛା ଆଚ୍ଛା।
ହଁ।
ତ ଏବଟା ଭଲ ଲାଗୁଛି କି ଆଗରଟା ଭଲ ଲାଗୁଥିଲା?
ଦଣ୍ଡଟା ସେ ବେଲର ଦଣ୍ଡ ଭଲ ଥିଲା ଆଜ୍ଞା। ଏଇଟା ତେଲ ଏଇଟା ଖାଲି ସମ୍ବଲପୁରୀ ରସରକେଲି ଗଉଛନ୍, ଆମରଟା ସେଟା ଲାଇନ୍ ହିସାବରେ।
ଲାଇନ୍ ହିସାବରେ ବୋଲେ?
ହଁ, ପୁରାଣ ଆକାରରେ।
ଓ, ପୁରାଣ ଆକାରରେ ହଉଥିଲା।
ହଁ।
ଏହାଦେ ଆଉ ପୁରାଣ ଫୁରାଣ କିଛି ନାଇଁ, ସେଇ ହିସାବରେ ଚାଲିଛି।
ସେଟା ଚାଲିଛି ନ ଖାଲି ସମ୍ବଲପୁରୀ।
ବାଦ୍ୟ ଯେତ୍କି ପ୍ରସିଦ୍ଧ, ଯେତେ ଲୋକ ପସନ୍ଦ କରସନ୍,
ହଁ, ହଁ,
ଆପଣ ଯେନ୍ କହେସନ୍ ସେଟା କାଣା ବୋଲସନ୍? ସେ ଯେନ୍ ମଝିରେ ମଝିରେ ଯେନ୍ କହୁଥିସନ୍,
ହଁ,
ସେଟା କାଣା କହେସନ୍ ଦଣ୍ଡ ମଝି ଯେନ୍ ଆପଣ ଯେନ୍ ସେଟା ଗୋଟେ ଆପଣଙ୍କର ଫେମସ୍ ଜିନିଷ
ହଁ, ହେଟା ମାନେ ହେ ଛଟକା ଛୁଟକି କହିକି ତ ବଜାବ, ଦଣ୍ଡ ଡାୟଲଗ ଖାଲି ମାରି ଯିବ, ଆର୍ କାଁ କରବା?
ହେ ଦଣ୍ଡ ଡାୟଲଗଟା ବହୁତ ପ୍ରସିଦ୍ଧ।
ହଁ।
ମକ୍ସିର ବୋଲେ ହେ ଡାୟଲଗ ଗୋଟେ ତାର ବହୁତ ଫେମସ୍, ସେଟା ସମସ୍ତେ କହେସନ୍।
ହେ ଡାୟଲଗର ଲାଗି ତ ମକ୍ସିର ସବେ ବସନ୍ ଆଜ୍ଞା।
ତ ହେଇ ଯେନ୍ ଡାୟଲଗ ମାନେ, ହେ ଡାୟଲଗ ମାନେ କାଣା ଲେଖସନ୍ କି ମାଇଣ୍ଡ କେ ଆଏସି, କେନ୍ତା ଆଏସି?
ହଁ, ହେଟା ଖାତା ଅଛି ଆଜ୍ଞା, ଲେଖିକିରି ହେଟା ସବୁ ଡାୟଲଗ।
ନିଜେ ହେଟା ଲେଖସନ୍?
ହଁ, ହେନ୍ତା କରିକିରି ଗୋଟେ ଖାତା ଅଛି।
ଓହୋ, ସେଟା ସେ ନିଜେ ଲେଖିକରି ସେ ଡାୟଲଗ ମାନେ ପଏଣ୍ଟ କରାହେସି ଆଉ ସେ ସମୟରେ କୁହାଯାଏସି ନାଇଁ କି?
ପଏଣ୍ଟ କରି ଯାଏସି। କୁହାଯାଏସି। ହଁ।
ତାର ଗୋଟେ ରସଟେ ଅଲଗା ହେ, ଯାହା ମହାନ ମୁସ୍କିଲ ହେ। ଆଚ୍ଛା, ଆମକୁ ବି ବଜା ବୁଜି କରି ଟିକେ ଦେଖାଲେ ସିନା।
ହଁ, ଠିକ ଅଛି, ହଁ ଆଜ୍ଞା।
ନହେଲେ ମଜା କେନ୍ତା ହେବା, ଆମର ଦର୍ଶକ ମାନେ ବି ଦେଖିବେ ଟିକେ।
ହଏ।
ଆର୍ ଯେନ୍ ମାନେ ନାଇଁ ଜାନି, ସମସ୍ତେ ତ ଜାନିଛନ୍, ଯେନ୍ ମାନେ ନାଇଁ ଜାନି ବି ଜାନବେ ଟିକେ।
ହଁ, ହଏ।
ବୋଇଲେ ପଡ଼ବା ପାର?
ହଁ ଆଜ୍ଞା।
ଜୋରଦାର?
ହଁ।
ପୁରା ସେ ଛଲକ ଫଲକ କାଣା କରି କରି ହେବା ତ?
ହଁ।
ଦେଖୁଁ ଏନ୍ତା ହେଲେ।
ହଁ, ଠିକ ଅଛି।
ଗଦଗଦେଇ ଯାଉ।
ହଁ।
ଇବା ମୋତିଦା କିଏ ନା ତୁମେ ଆସ ଆସ, ଦେଖ ଛତି ଫୁଟି ଗଲାନ ଇଆଡ଼େ, ତୁମେ କାଁ ମାରିଦେବ।
ଇଟା ଆମେ ଗାଁ ଘରର ଲୋକ ହେ।
ହଏ।
ଇଟା ଗାଁ ଘରର ଲୋକ।
ତୁମେ ଗୁଟେ ଫାଲିଆ ଲୋକ ନା?
ଗୁଟେ ଗାଁ ଘର ବୋଇଲେ ବି ଚଲବା।
ହଁ।
ଦାଦା।
ଓ।
ହଉ ଟିକେ।
ହଁ, ହେବା ଯେ। ଡାୟଲଗଟେ କହିକିରି ବଜାମା।
ହଁ।
ପୁରା।
ଏ ହେ ବୁଦ୍ଧିର ରଜା, ବୁଦ୍ଧି ପରଜା, ବୁଦ୍ଧି ନେଇ ଥିଲେ ମାଗି ଖାଇଯା। ଏ ନେଇ ଦିଅନ୍ କେ କିଛି, ବୁଦ୍ଧି ନେଇ ଥିଲେ ଘରର ଲୋକ ବି କରବେ ତତେ ଛି ଛି। ପହେଲା କମାନି କର, ରଖିଦେ ତୋର I love you deposit କର।
ପୁରା ଏକଦମ ଜବରଦସ୍ତ ଡାୟଲଗ।
ଦଦାର ଡାୟଲଗ ହେନ୍ତା ତାର ମାନେ ଆଜେ ବାଜେ ବି ନି ରହେ, ସବୁଟାକେ ନେଇକରି
ସେଟିଂ ରେ ପୁରା।
ହଁ।
ସବୁଟାକେ ନେଇକରି କେନ୍ତା ଇନେ ଶିଖବାର ଜିନିଷ ବି ବତେଇଦେଲା, ଦେଖଲ କିନି?
ସମାଜ କେ ନେଇକରି ତା ମାନେ।
ସମାଜ କେ ନେଇ।
ସମାଜର ଭଲ ମନ୍ଦ କେ ନେଇକରି ହେବା ଡାୟଲଗ।
ହଁ।
ଇଆଡୁ ସାଡୁ ନାଇଁ ହୁଏ।
ଇଆଡୁ ସାଡୁ ନାଇଁ।
ଫାଲତୁଆ ନାଇଁ ହୁଏ।
ଫାଲତୁଆ ନାଇଁ ହୁଏ।
ବାଜୁ ଟିକେ ବଜା।
ହଁ, ଠିକ ଅଛି।
ପାର ଗୁଟେ ଯୁଡେ ବାଜୁ ନ ଏକଦମ। ପୁରା।
ସ୍ପେଶାଲିଟି ବି ଗୁଟେ କାଣା ଜାନିଛ? ଟୁଣେ ଯେନ୍ଟା କହେବା, ବାଜନା ବି ହେଟା କହେସି।
ହଁ।
ଯେ ସେ ଗୁଡ଼ା କି ଢୁକ୍ କାଣା?
ସେ ବାପ ମଲା ଦିନେ ପୁଅର ଦଶା ବଜା।
ଏ ହେ, ବାପ ମଲା ଦିନେ ପୁଅର ଦଶା, ରାଣୀ ମାଝିର ବନ୍ଧା ବସା, ଜରର ସଙ୍ଗେ ବାଇ, ଲଙ୍କାଗଡ଼ର ବଙ୍କା କଥା, ବାଣୀ ନନୀ ତୁଇ ଚମକି ଚାଲବୁ ନାଇଁ।
ଢୋଲ ବାଜଲେ।
ଇଟା ତାର ମଜା, ଆମର୍ ସଂସ୍କୃତିର, ଆମର୍ ଯେନ୍ କଳାକାରୀର ନାଇଁ କେଁ, ଇଟା ପଶ୍ଚିମାଞ୍ଚଳର ଯେନ୍ ହୀରାଖଣ୍ଡର, କୋଶଳାଞ୍ଚଳର ତାର ମଜାଟା ହଉଛେ ଇଟା ଦାଦା।
ହଁ।
ଆମେ ଇନର୍ ଲୋକ୍ ଆର୍ ଯେନ୍ କଳା ସଂସ୍କୃତି ଅଛେ, ଇ ଯେନ୍ ଖଣି ଅଛେ, ଇଟା ଯେନ୍ ହୀରା କହେସନ୍, ଇଟା ସେ ହୀରା ଦାଦା।
ଆର୍ ପୁରା ଏକ୍ଜାକ୍ଟଲି ରାଇଟ୍ କଥା। ପଦମପୁର ବଏଲେ ଲୋକ୍ ସେ ବଡ଼ ପଦମପୁରକେ ବୁଝସନ୍, କାଏଁଥିଲାଗି ବଡ଼ ଜାଗାରୁ ବଡ଼ ହୀରାଟେ ବାହାରିଛେ ବୋଲିକରି।
ହଁ।
କିନ୍ତୁ ଇନର୍ ପଦମପୁର, ଇଟା ଛୁଟିଆଟେ ଗାଁ, ଇନକେ 5-10 ବରଷ ଆଗରୁ ରାସ୍ତା ବି ନି ଥାଇ, କିନ୍ତୁ ମକ୍ସିର ସବୁଆଡ଼େ ଥିଲା, ମକ୍ସିର ଅଛେ।
ବାଧ୍ୟ ଏନ୍ତା ଜିନିଷ ସବୁଆଡ଼େ ମହକିବା।
ଏନ୍ତା ଗାଁ ନେଇନ, ଏନ୍ତା ଲୋକ୍ ନେଇନ, ଯେନ୍ ମକ୍ସିର ଢୁଲିଆ ବୋଲେ ନି ଜାନି।
ସବୁଥର ଗୁଟେ କଥା ଦାଦା, ଆର୍ ଗୁଟେ ଜିନିଷ ହେଲା ଯେ, ବୁଝିଲ, ଯେ ଆମେ ଲୋକ୍ ନି ଚିହ୍ନି ପାରବାର୍। ଆମେ ଚିହ୍ନୁଛୁଁ, ଜାନୁଛୁଁ, କିନ୍ତୁ ଯେନ୍ ଆସନରେ ବସାବାର କଥା, ଯେନ୍ ପୂଜା କରବାର୍ କଥା, ଯାହା କରବାର୍ କଥା, ଆମେ ସେ ସମ୍ମାନଟା ଦେଇ ନାଇଁ ପାରବାର୍ ଆମର୍ ସେ କଳାକାରମାନଙ୍କୁ। ଖାଲି କହୁଛୁଁ ସିନା। ଦେଖ, କେନ୍ତା କେନ୍ତା ଲୋକମାନେ କାଁ କାଁ ପୁରସ୍କାର ପାତି ପାଉଛନ୍, ସରକାର ପ୍ରଶାସନ କାଁ ରାଜନୀତି ଲାଗି ଦଉଛେ, କାଣା ଦଉଛେ, କିନ୍ତୁ ପ୍ରକୃତ ହୀରା ଯେ, ପ୍ରକୃତ କଳାକାର ଯେ, ପ୍ରକୃତ ଯେ ଦେଶର ଲାଗି ଅଛେ, ଲୋକର ଲାଗି ଅଛେ, ସେମାନେ ଅବହେଳିତ ହେଇଯାଉଛନ୍।
ଯେ କଳାକେ ନେଇକରି ଜନମ ହେଇଛେ,
ହଁ, ଯାର ପେସା ତାର, ଯାର
ପେସା, ଜୀବନ, ନିଶା, ସବୁ ଜୀବନ ସବୁ କିଛି ଇ ଢୋଲ।
କଳାକାରୀ ଏକା, ଢୋଲ ଏକା।
ହଁ। ହଁ।
ଢୋଲ, ମାନ୍ଦଲ, ମର୍ଦଲ।
କାଁ ହେଲା ଯେ ନି ପାଇବେ ଦାଦା? ପଦ୍ମଶ୍ରୀ କାଁ ହେଲା ଯେ ନି ପାଇବେ?
ଲଢ଼େଇ କରବାର୍ ଲାଗି ପଡ଼ବା।
ବିଲକୁଲ।
ଦାବି କରବାର୍ ଲାଗି
ଏଟା ପୁରା ଆନ୍ଦୋଳନ ହେବା ଯେ ମକ୍ସିର ଆଜ୍ଞାକୁ ପଦ୍ମଶ୍ରୀ ଯେନ୍ତା ହେଲେ ବି ଆମର ଦାବି ରହେବା, ପଶ୍ଚିମାଞ୍ଚଳର ଦାବି ରହେବା।
ହଁ। ହଁ। ହଁ।
ଏବଂ ମୁଇଁ ତ ଆଶା କରମି, ଇନେ ସମସ୍ତେ ସାମିଲ ହେବେ।
ହଁ। ହଁ।
ଇ ଆନ୍ଦୋଳନକେ ଆମକୁ ଆଗକେ ବଢ଼ାବାରେ।
ହଁ।
ଆର୍ ମକ୍ସିର ନିହାତି ଭାବରେ ଇଟା ପାଇବାର ଯୋଗ୍ୟ, ତାକେ ଦିଆଯାଉ।
ହଁ। ହଁ। ହଁ।
ବିଲକୁଲ। ଆଉ ଇନର ନେତା ଗୁତାକେ ବି ସବୁଆଡୁ ପ୍ରେସର ହେବାର କଥା, ସେମାନେ ନିଜେ ବି ଭାବବାର କଥା ଯେ କେନ୍ତାରି ପଦ୍ମଶ୍ରୀଟେ ଆସୁ ବୋଲିକରି।
ହଁ। ହଁ।
ସମ୍ମାନ ଦେବାର ଅଛି ଆମର। ଖାଲି ଆମର କଳାକାର, ଆମର ଇଏ, ଆମର ସେ କହିଦେଲେ ନାଇଁ ହୁଏ।
ହଁ।
ଫୁଲମାଲାଟେ ଦେଇଦେଲେ ନାଇଁ ହୁଏ।
ହଁ।
ଘରଟେ ପରେ ନାଇଁ ନ ଦାଦା।
ହଁ।
ଘରଟେ ନାଇଁ ନ। ପ୍ରଧାନମନ୍ତ୍ରୀ ଆବାସ ଯେନ୍ଟା ପାଇବାର କଥା, ସେ ଘରଟେ ନାଇଁ ନ। ତ ଆମେ କଳାକାର
ତମେ ଜାଣିଛ, ଯେନେ ଯଦି ମକ୍ସିରର ଢୁଲିଆ ଆଏବା ବଏଲେ, ସେନେ ପାନିଆ ଦର୍ପଣର ଜୀବନ ଅଥା। କି ନୁହେଁ ଦାଦା?
ହଁ।
ପାନିଆ ଦର୍ପଣ ବେଲବୁଡ଼ାନୁ ମରିଗଲା ବେଟା।
ହଁ।
ତ ସରକାରକେ କାଣା କହେମା ବାବା?
ସରକାରକେ କାଣା କହେମା ବେଲେ, କଳାକାରମାନଙ୍କୁ ଯେନ୍ଟା ଦେବାର କଥା, ସମ୍ମାନ ଟିକେ, ସେ ସମ୍ମାନ ନ ଖାଲି ମତେ ସରକାର ଦଉ, ଅନ୍ୟଟା ଆର୍ କିଛି ନାଇଁ।
ସମ୍ମାନ ଟିକେ।
କଳାକାରର କାଣା ଅଛି?
ଆର୍ କାଣା ଅଛି?
ଟିକେ ମାନ, ହଁ। ଅଭିମାନ ଟିକେ ଯେନ୍ ଟିକେ ଅଛି, ସେଟାକେ ବଞ୍ଚେଇ କରି ରଖ।
ହଁ। ହଁ।
ସେଟା କହୁଛନ୍ ନାଇଁ କେଁ?
ହଁ, ହେତ୍କି ନ ଖାଲି।
ଆପଣମାନେ ଦେଖିଲେ, ଆମର୍ ପଶ୍ଚିମାଞ୍ଚଳ, ଆମର୍ କୋଶଳାଞ୍ଚଳ ବା ଆମର୍ ହୀରାଖଣ୍ଡ କେନ୍ ଟାଇପ୍‌ର ହୀରାମାନେ ଅଛନ୍। ତ ଇଟା ଆମର୍ ଦାୟିତ୍ୱ ବନୁଛେ, ଆମର୍ କର୍ତ୍ତବ୍ୟ ବନୁଛେ ଯେ ସେମାନଙ୍କୁ କେନ୍ତାରି ଆମେ ବଡ଼ ଆସନରେ ବସାମା, କେନ୍ତାରି ସମ୍ମାନ କର୍ମା। ଇଟା ସମକର୍ ଲଢ଼େଇ, ଆମର୍ ଖାଲି ଲଢ଼େଇ ନାଇଁ, ସେ ପ୍ରତ୍ୟେକ ଲୁକର୍ ଲଢ଼େଇ, ପଶ୍ଚିମାଞ୍ଚଳର ପ୍ରତ୍ୟେକ ଲୁକର୍ ଲଢ଼େଇ। ଆମରଟା ଯଦି ଆମେ ଟେକ୍ ନାଇଁ ରଖମା, ଆମେ ଯଦି ନାଇଁ ସମ୍ମାନ ଦେମା ଆମର୍ ଲୋକକେ, ଆମକୁ କିଏ ସମ୍ମାନ ଦେବା? ହେଟା ଭାବବାର ଅଛି। ତ ମକ୍ସିର ବାବା ଅଛନ୍ ଆମର୍ ସାଙ୍ଗେ, ମୋତିଦା ବି ଅଛନ୍। ଆମେ ABS ତରଫରୁ ଗୁହାରି କରୁଛୁ ଆଉ ଦାବି ବି କରୁଛୁ ଯେ ମକ୍ସିର ଆଜ୍ଞା ଲାଗି ଆମେ ସମସ୍ତେ ଲଢ଼ମା ଆଉ ପ୍ରତ୍ୟେକ ଜନତା ଆମର ଲଢ଼ବେ। ନମସ୍କାର। ଟିକେ।
ସେ ଯେନ୍ ବନେନ ହେଲା ବେଲକେ।
ହଁ।